BS4 model ଅଛି। ଏଇଟା ରହିବ 2023ର ଅଛି। ଜିପ୍ ଏକ୍ସେଲ୍ ଯାଇଛି 50,000 ଡିପିରେ।
50,000 ଡିପିରେ।
50,000।
ଜିପ୍ ଏକ୍ସେଲ୍।
Jeep Excel.
ଯଦି ସିବିଲ୍ ପୁରା ଓକେ ଅଛି?
ଏଟା ସେଇ 70,000 80,000 ଭଳିଆ ହେଇଯିବ।
ହେଇଯିବ। ଯେଉଁ ଭାଇମାନଙ୍କର ଡ୍ରାଇଭର ପ୍ରୋଫାଇଲ୍ ଥିବ, ସେମାନଙ୍କୁ ଫାଇନାନ୍ସ ହେଇପାରିବ?
ହଁ, ଇଜିଲି ହେଇଯିବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖିପାରୁଥିବେ କମର୍ସିଆଲ ଗାଡ଼ିର ଭଣ୍ଡାର ଆଜି ରହିବ ଆପଣମାନଙ୍କ ପାଇଁ ଭିଡ଼ିଓରେ। ସାଜନ ଭାଇ ଅଲରେଡ଼ି ରେଡ଼ି ହେଇଯାଇଛନ୍ତି, ଦେଖିପାରୁଥିବେ ପୁରା ଗେଟଅପ୍ ନେଇଯାଇଛନ୍ତି। ଆପଣମାନଙ୍କୁ ସବୁ ଅପଡ଼େଟ୍ ଦେବେ। ଆଉ ଗାଡ଼ି କେତେ ମିନିମମ୍ ବଜେଟ୍ରୁ ଆରମ୍ଭ ହେଇଯାଉଛି ଡାଲା ଗାଡ଼ି, ଆଉ ଫାଇନାନ୍ସ ଫ୍ୟାସିଲିଟି କେମିତି କ'ଣ ରହୁଛି, ଫାଇନାନ୍ସ କେତେ ମିନିମମ୍ କେତେ ଟଙ୍କା ଗୋଟେ ଡାଉନ୍ ପେମେଣ୍ଟ ଦେଇ ଗୋଟେ ଡାଲା ଗାଡ଼ି ଆପଣ ଘରକୁ ନେଇ ଗୋଟେ ଭଲ ଇନକମ୍ ସୋର୍ସ ଆପଣ ପାଇପାରିବେ, ସବୁ ଇନଫର୍ମେସନ୍ ବୁଝିବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିନିଅନ୍ତୁ। ଭାଇ, ପ୍ରଥମେ ଚ୍ୟାନେଲକୁ welcome କରିବା। ଭାଇ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଚାଲିଛି ସବୁ ଠିକ୍ ଠାକ୍?
ସବୁ ଠିକ୍।
ଆଉ ଆମର ବାଟ ଭାଇ କ'ଣ ରହିବ?
ବାଟ ରହିବ, ଆପଣ ପୁରୀ ବାଇପାସର ପାଣ୍ଡରା ଛକକୁ ଆସିଲେ, ପାଣ୍ଡରା ଛକରୁ ଟୁୱାର୍ଡସ୍ ପୁରୀ 400 ମିଟର ଆଇଲେ ଲେଫ୍ଟ ସାଇଡ଼୍ରେ ପଡ଼ିବ ଜଗନ୍ନାଥ ମୋଟର୍ସ।
ଜଗନ୍ନାଥ ମୋଟର୍ସ ଭାଇ ବାଟ କହିଦେଲେ। ଆଉ ଯଦି ପାଉନାହାନ୍ତି କଲ୍ କରନ୍ତୁ ଭାଇ, ଭାଇ ବି ଆପଣଙ୍କୁ ପହଞ୍ଚିବାରେ ହେଲ୍ପ କରିବେ। ସଂକ୍ରାନ୍ତିରେ ଅଲରେଡ଼ି ଗୋଟେ ଗାଡ଼ି ଏବେ ଡେଲିଭରି ହେଲା। ଆଉ ଭାଇ ପୁରା ଖୁସି ଅଛନ୍ତି, ଡେଲିଭରି ହେଲା ଗାଡ଼ି? କେଉଁଠୁ ଭାଇ ଆସି ଗାଡ଼ି ନେଲେ?
ନୂଆହାଟ।
ନୂଆହାଟରୁ ଆସି ନେଲେ। ଆଉ ବେଶୀ ଡେରି କରିବେନି, କଲେକ୍ସନ୍ ଦେଖିବା। ଫାଷ୍ଟ ଦେଖିବା ଇଣ୍ଟ୍ରାର ରହିଯାଉଛି V30 ନା କ'ଣ?
V20।
V20।
ଆଜ୍ଞା।
କୋଉ ଇୟର ରହିବ?
ଏଟା ରହିବ 2020ର ଅଛି।
20ର।
ଆଜ୍ଞା। ପ୍ରାଇସ୍ ରହିବ ଆପଣଙ୍କୁ, BS4 model ଅଛି, ପ୍ରାଇସ୍ ରହିବ 5.5 ଲକ୍ଷ ଟଙ୍କା।
5.5 ଲକ୍ଷ।
ଆଜ୍ଞା।
ନେଗୋସିଏସନ୍ ହେବ?
ନିଶ୍ଚିନ୍ତ।
ଫାଇନାନ୍ସ ହେବ?
ଫାଇନାନ୍ସ ହେଇପାରିବ।
ଡିପି କେତେ?
ଡିପି ଆଦେହରେ ସେଇ ୱାନ୍ ଭଳିଆ ଲାଗିବ।
ଲକ୍ଷ ଟଙ୍କା ଦେଇଦେଲେ ହେଇଯିବ। ଆଉ ଆମର କେତେ ବର୍ଷ ପାଇଁ ହେବ? 5 ବର୍ଷ ପାଇଁ ହେବ?
5 ବର୍ଷ ପାଇଁ ହେଇଯିବ।
ହେଇଯିବ।
ଆଜ୍ଞା।
5 ବର୍ଷ ଭଳିଆ ଫାଇନାନ୍ସ କରିକି ନେଇପାରିବେ ଇଣ୍ଟ୍ରାର V20, ଯେଉଁଟା ଆପଣଙ୍କର ମାଇଲେଜ୍ ବି ଭଲ ଦେଇଦେବ। ଆଉ ଆସିକି ଦେଖିପାରିବେ କେଉଁଠି ମିଳିବ ଆପଣଙ୍କୁ, ଜଗନ୍ନାଥ ମୋଟର୍ସ, ଯେଉଁଠି ଆପଣମାନଙ୍କ ପାଇଁ ପୁରା ହ୍ୟୁଜ୍ ଡାଲା ଗାଡ଼ିର କଲେକ୍ସନ୍ ଦେଖିବା ପାଇଁ ମିଳିବ। ଏପଟ ସାଇଡ଼୍ରେ ଯଦି ଦେଖିବା, ଅଶୋକ ଲିଲ୍ୟାଣ୍ଡର ଦୋସ୍ତ ଗୋଟେ ରହିଯାଉଛି। ଏଇଟା ଭାଇ କୋଉ ଇୟର?
ଏଇଟା ରହିବ 2023ର ଅଛି।
ଆଜ୍ଞା।
ବର୍ଷେ 4 ମାସର ଗାଡ଼ି ଅଛି ଯୋଉ।
ବର୍ଷେ 4 ମାସର।
କମ୍ପାନୀ ଟାୟାର ବି ତାର ଚେଞ୍ଜ ହେଇନି। ଆଉ ଗାଡ଼ି ପୁରା ଅରିଜିନାଲ କଣ୍ଡିସନରେ ଅଛି। ଆପଣଙ୍କୁ ପ୍ରାଇସ୍ ରହିବ ଏଇଟା 6.5 ଲକ୍ଷ।
6.5 ଲକ୍ଷ। ଫାଇନାନ୍ସ ନେଗୋସିଏସନ୍ ସବୁ ଆଉ 6.5 ଲକ୍ଷ ଟଙ୍କା ଅଛି, ରେଟ୍ କଟିବ, ଫାଇନାନ୍ସ ବି କରିକି ଆପଣ ନେଇପାରିବେ।
ଆଜ୍ଞା।
ଗାଡ଼ି ପୁରା ରେଡ଼ି ଅଛି ଭାଇ ନା?
ଆଜ୍ଞା।
ଗାଡ଼ି ପୁରା ରେଡ଼ି ଅଛି?
ପୁରା ରେଡ଼ି।
ଟାୟାର ବି ଦେଖନ୍ତୁ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି। ଆସିକି ବି ଫିଜିକାଲି ଆପଣ ଦେଖିପାରିବେ। କୋଉ ଇୟର ଥିଲା ଭାଇ ଗାଡ଼ିଟା?
2023ର।
23ର।
23ର।
23ର ଅଛି, ମାନେ ବର୍ଷେ ବି ହେଇନଥିବ ନା?
ବର୍ଷେ 4 ମାସ।
ବର୍ଷେ 4 ମାସ ହେଇଛି। ତା ପଛରେ ଆଉ ଗୋଟେ ବି ଦୋସ୍ତ ଅଛି ହ୍ୱାଇଟ୍ କଲର୍। ଏଇଟା ଭାଇ କୋଉ ଇୟର?
ଏଇଟା ରହିବ 2021ର ଦୋସ୍ତ ପ୍ଲସ୍ ଅଛି, ବଡ଼ା।
ଦୋସ୍ତ ପ୍ଲସ୍।
ଦୋସ୍ତ ପ୍ଲସ୍। ଜଷ୍ଟ ବଡ଼ା ଦୋସ୍ତର ଟିକେ ଛୋଟ ମଡେଲଟା। ଆପଣଙ୍କୁ ପ୍ରାଇସ୍ ରହିବ ସେମ୍ ରହିବ 6.5 ଲକ୍ଷ ଟଙ୍କା। ଜଗତସିଂହପୁର ଅଛି।
6.5 ଲକ୍ଷ।
ଚାରିଟା ଟାୟାର ପୁରା ବ୍ରାଣ୍ଡ ଲାଇଲନ୍ ନୂଆ ଟାୟାର ଅଛି।
ଆଜ୍ଞା।
ଗାଡ଼ି କଣ୍ଡିସନ ପୁରା ଦମଦାର ଅଛି।
ରେଟ୍ ଭାଇ କେତେ?
ରେଟ୍ 6.5 ଲକ୍ଷ ଟଙ୍କା।
6.5 ଲକ୍ଷ।
ଆଜ୍ଞା।
ଏଇ ଭାଇ ବଡ଼ ଗାଡ଼ି ଗୁଡ଼ାକ କେତେ, 1.5 ଲକ୍ଷ ଗାଡ଼ି ଥିଲା ନା କେତେ?
ହଁ, 1.5 ଭଳିଆ ଲାଗିବ।
1.5 ଲକ୍ଷ ଭଳିଆ। ଆଉ ଆମର ଫାଇନାନ୍ସ ଭାଇ କେତେ ଦିନ ହେଇଯାଉଛି? କମର୍ସିଆଲ ଗାଡ଼ି ଯେହେତୁ ରହୁଛି, ଫାଇନାନ୍ସ କେତେ ଦିନ ହେଇଯିବ?
ଗୋଟେ ସପ୍ତାହ ଭିତରେ।
ଗୋଟେ ସପ୍ତାହ ଭିତରେ।
ଗୋଟେ ସପ୍ତାହ।
ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ମହିନ୍ଦ୍ରାର ସୁପ୍ରୋ ମିନି ଟ୍ରକ୍ ରହିବ, HD series. ଏଇଟା ଭାଇ କୋଉ ଇୟର ରହିବ?
ଏଇଟା ଅଛି 2021ର ଅଛି ମଡ଼େଲ। ଆପଣଙ୍କ ପ୍ରାଇସ୍ ରହିବ 4,10,000 ରହିବ।
4,10,000।
ଆଜ୍ଞା।
4,10,000 ଅଛି, କଟକ ନମ୍ବର ଅଛି, 1116 ଗୋଟେ ବଢ଼ିଆ ନମ୍ବର ସାଙ୍ଗରେ ମିଳିଯିବ ଆପଣଙ୍କୁ। 4,10,000। ଡିପି କେତେ ଧରିପାରିବା?
ଲକ୍ଷେ ଟଙ୍କା ହେଲେ ହେଇଯିବ।
ଲକ୍ଷେ ଟଙ୍କା ଦେଇଦେଲେ 3 ଲକ୍ଷ ଭଳିଆ ଫଣ୍ଡିଂ ହେଇଯିବ ନା?
ଆଜ୍ଞା।
ନେଗୋସିଏସନ୍ ବି ଗାଡ଼ି ଉପରେ ହେଇଯିବ ଆପଣମାନଙ୍କ ପାଇଁ। 21 ରେଜିଷ୍ଟ୍ରେସନ୍ ଅଛି। ଆଉ ଗୋଟେ ଅଶୋକ ଲେଲ୍ୟାଣ୍ଡର ଦୋସ୍ତ ରହିଯାଉଛି ଆପଣମାନଙ୍କ ପାଇଁ। ଏଇଟା ଭାଇ କୋଉ ଇୟର?
ଏଇଟା ଅଛି 2017ର ଅଛି। ପ୍ରାଇସ୍ ରହିବ ଆପଣଙ୍କୁ 4,70,000।
4,70,000। 4,70,000, ଭୁବନେଶ୍ୱର ନମ୍ବର ଗାଡ଼ି ଅଛି, କମର୍ସିଆଲ ନମ୍ବରରେ। ଟାୟାର ପୁରା ଯଦି କହିବା 80% ଭଳିଆ ଅଛି ନା?
80% ଅଛି।
ଗାଡ଼ି ଚାଲିଥିବ କେତେ ଭାଇ ଗାଡ଼ି?
ଚାଲିଛି ସେ 70,000।
70,000।
70,000।
ଯେତିକି ଗାଡ଼ି ଭାଇ ରହୁଛି ଆମର ଜଗନ୍ନାଥ ମୋଟର୍ସ, ସବୁ ପୁରା ରେଡ଼ି ହେଇକି ଥାଉଛି, ନେବେ ଚଲେଇବେ।
ପୁରା ରେଡ଼ି।
ଡେଲିଭରି ବେଳେ ଭାଇ କ'ଣ କରିକି ସବୁ ଦିଆହେଉଛି ଗାଡ଼ି?
ଯାହା କମ୍ପ୍ଲେନ୍ ଥିବ, ଯାହା ଛୋଟ ମୋଟ କାମ କରିକି ଦିଆ କରିକି ଦିଆହବ।
କରିକି ଦେବେ।
ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି, ଟାଟାର ରହିଯାଉଛି, ଦେଶୀ କମ୍ପାନୀ ଯୋଦ୍ଧା 1700 ରହିବ। ଏଇଟା ଭାଇ କୋଉ ଇୟର?
ଏଇଟା ରହିବ 2022ର ଅଛି।
22ର ଅଛି।
ଆଜ୍ଞା।
ଆଉ ଆମର ରେଟ୍ ଭାଇ କେତେ?
ରେଟ୍ ରହିବ ଏଇଟା 5,80,000।
5,80,000। ଓ ଆଉ ଯେଉଁଟା ଆପଣଙ୍କର 1.7 ton loading capacity ସାଙ୍ଗରେ ନେଇପାରିବେ ଯୋଦ୍ଧା 1700। ଆସିକି ଦେଖିପାରିବେ ଗାଡ଼ିକୁ ଆଭେଲେବୁଲ୍ ଅଛି ଆମର ଜଗନ୍ନାଥ ମୋଟର୍ସରେ। ଗାଡ଼ି ଆପଣମାନଙ୍କ ପାଇଁ ସେଲ୍ ରହିବ। 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ଗାଡ଼ି ନେଇକି ଯିବେ। ଆଉ ଆମର ଓନରସିପ୍ ଭାଇ କେତେ ଦିନରେ କରିଦେଉଛନ୍ତି?
ଓନରସିପ୍ ତ ଯଦି ଭୁବନେଶ୍ୱର ପାଖ ପାଖ ନମ୍ବର ଥିବ, ଗୋଟେ ଦିନରେ ହେଇଯାଉଛି, ନହେଲେ 4-5 ଦିନ ହେଇଯିବ।
କ୍ୟାସ୍ ନେଲେ ନାଇଁ?
କ୍ୟାସ୍ ନେଲେ। ଆଉ ଯଦି ଅଦର ନମ୍ବର ଥିବ, ଗୋଟେ ସପ୍ତାହ ଭିତରେ ହେବ।
ଆଉ ଆମର ଆଉ ଗୋଟେ ବି ଇଣ୍ଟ୍ରା V10 ନା ଏଇଟା କ'ଣ ଭାଇ?
V10।
କୋଉ ଇୟର?
ଏଇଟା ଅଛି 2021ର ଅଛି।
21ର, BS6 ରହିବ।
6 ଅଛି।
ପ୍ରାଇସ୍ ବି?
ପ୍ରାଇସ୍ ରହିବ ଏଇଟା 5.5 ଲକ୍ଷ ଟଙ୍କା।
5.5 ଲକ୍ଷ।
ଆଜ୍ଞା।
ରେଟ୍ ବି କଟିବ। କେତେବେଳେ କଟିବ? ଯେତେବେଳେ ଆପଣ ଫିଜିକାଲି ଆସିବେ ଜାଗା ମୁଣ୍ଡକୁ ଆସିକି ଦେଖନ୍ତୁ ଗାଡ଼ି, ଗୋଟେ ଥର ଆସି ଚଲାନ୍ତୁ, ଦେଖନ୍ତୁ କେମିତି ମେଣ୍ଟେନ୍ ହେଇକି ରହୁଛି ଗାଡ଼ି। ଆସିଲେ ତାପରେ ରେଟ୍ କଥା ହେଇପାରିବେ ଆପଣ। ଆଉ ଯେଉଁ ଭାଇମାନଙ୍କର ଟିକେ ମାଇନ୍ସ ଏରିଆ ହେଇଗଲା କିମ୍ବା ନିଜର ଗୋଟେ ବିଜନେସ୍ ଅଛି କନଷ୍ଟ୍ରକ୍ସନ୍ ସାଇଡ଼୍ରେ, ଗୋଟେ ଖୋଜୁଛନ୍ତି ବୋଲେରୋ କ୍ୟାମ୍ପର, ସେଇଟା ପୁଣି ୟୁଜ୍ କାର୍ ମାର୍କେଟରେ ଆସେ ଆଭେଲେବୁଲ୍ ଅଛି ଆପଣମାନଙ୍କ ପାଇଁ ଜଗନ୍ନାଥ ମୋଟର୍ସ, ଯେଉଁଟା କମ୍ ଦେଖିବା ପାଇଁ ବି ମିଳେ ମାର୍କେଟରେ, ସେକେଣ୍ଡ ହ୍ୟାଣ୍ଡ ମାର୍କେଟରେ। ଏଇଟା ବି କୋଉ ଇୟର ଅଛି କ୍ୟାମ୍ପରଟା?
ଏଇଟା ଅଛି 2014 ଲାଷ୍ଟର ଅଛି।
14 ଲାଷ୍ଟର।
ଆଜ୍ଞା। ପ୍ରାଇସ୍ ରହିବ 4,70,000।
ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଅଛି।
ଆଉ ଫାଇନାନ୍ସ ହେବ?
ଫାଇନାନ୍ସ ହେଇପାରିବ।
ଆଉ ଆମର ଡିପି କେତେ କ'ଣ ଲାଗିବ ଏଥିରେ?
ଡିପି ଆଦେହରେ ସେଇ 1.5 ଭଳିଆ ଲାଗିବ।
1.5 ଲକ୍ଷ ଭଳିଆ ଲାଗିବ ନା?
ଆଜ୍ଞା।
ଗାଡ଼ି ଆସି ଦେଖନ୍ତୁ, ବୋଲେରୋ କ୍ୟାମ୍ପର ଆଭେଲେବୁଲ୍ ଅଛି। ଫାଷ୍ଟ ଓନର ବି ନା?
First owner, first.
ଚାଲିଥିଲା କେତେ?
ଚାଲିଛି ସେଇ 70 ଭଳିଆ ଚାଲିଛି।
70,000। ସେ ଦେଖନ୍ତୁ, କେଉଁଝର ନମ୍ବର ଅଛି ନା। ଯଦି ଗୋଟେ ଆପଣଙ୍କର କନଷ୍ଟ୍ରକ୍ସନ୍ ସାଇଡ଼୍ ଅଛି କିମ୍ବା ଏମିତି ଗାଡ଼ି ଗୋଟେ ଖୋଜୁଛନ୍ତି କ୍ୟାମ୍ପର ଗାଡ଼ି, ପାଞ୍ଚ ଜଣ ବସିପାରୁଥିବେ, ମାଲ ବି ତା ସାଙ୍ଗେ ନେବା ପାଇଁ ଚାହୁଁଛନ୍ତି, ବେଷ୍ଟ ରହିବ ଗାଡ଼ି। ଏପଟ ସାଇଡ଼୍ରେ ଦେଖିବେ ଟାଟା ଏସି ଗୋଲ୍ଡ ରହିଯାଉଛି ଆମର କେନ୍ଦ୍ରାପଡ଼ା ନମ୍ବର। ଏଇଟା ବି କୋଉ ଇୟର?
ଏଇଟା ଅଛି 2021ର ଅଛି। ପ୍ରାଇସ୍ ରହିବ 4,20,000।
4,20,000।
ଆଜ୍ଞା।
4,20,000। ଆଉ ଆପଣଙ୍କର ନେଗୋସିଏସନ୍ ହେଇଯିବ। ଡିପି କେତେ ଭାଇ?
ଡିପି ଆଦେହରେ ସେଇ 70-80 ହଜାର ଲାଗିବ।
ପେଟ୍ରୋଲ ଅଛି ବୋଧେ?
Diesel, diesel.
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 Diesel, 4.20। କୋଉ ଇୟର ଥିଲା ଭାଇ?
21ର।
21ର।
ଆଜ୍ଞା।
ଆଉ ତା ପାଖରେ ଆଉ ଗୋଟେ ଆପଣଙ୍କର ସୁପ୍ରୋ ରହିଯାଉଛି ମହିନ୍ଦ୍ରାର। ଏଇଟା ଭାଇ କୋଉ ଇୟର?
2018ର ଅଛି। ପ୍ରାଇସ୍ ରହିବ 3,70,000। ଫାଷ୍ଟ ଓନର ଗାଡ଼ି ବି ଅଛି।
ତା ଦେହରେ ନେଗୋସିଏସନ୍, ଫାଇନାନ୍ସ ହେଇଯିବ।
ଆଜ୍ଞା।
ଆଜ୍ଞା। ଆଉ ଭାଇ, ଆମର ଇଣ୍ଟରେଷ୍ଟ ରେଟ୍ ଭାଇ କମର୍ସିଆଲ ଗାଡ଼ିରେ କେତେ ଆସୁଛି ଆମର କମର୍ସିଆଲ ଡାଲା ଗାଡ଼ି?
10% ରହିବ।
ହଁ, ରିଡ୍ୟୁସିଂରେ?
ରିଡ୍ୟୁସିଂରେ ଆପଣଙ୍କୁ ରହିଯିବ 15-16 ଭଳିଆ।
15-16 ଭଳିଆ ରହିଯିବ। ଫାଇନାନ୍ସ ପାଇଁ ଭାଇ କ'ଣ ଡକ୍ୟୁମେଣ୍ଟ ଦରକାର ହେଉଛି?
ଡକ୍ୟୁମେଣ୍ଟ ଆପଣ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଗ୍ୟାରେଣ୍ଟର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ପ୍ଲସ୍ ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମାସର, ତାପରେ ଆପଣ ଘରର ଇଲେକ୍ଟ୍ରିକ୍ ବିଲ୍, ଚେକ୍ ବୁକ୍ ଏସବୁ।
ଆଜ୍ଞା। ଯେଉଁ ଭାଇମାନଙ୍କର ଡ୍ରାଇଭର ପ୍ରୋଫାଇଲ୍ ଥିବ, ସେମାନଙ୍କ ଫାଇନାନ୍ସ ହେଇପାରିବ?
ହଁ, ଇଜିଲି ହେଇଯିବ।
ଇଜିଲି ହେଇଯିବ।
ଯାହାର ଡ୍ରାଇଭିଂ ଲାଇସେନ୍ସ ଥିବ, ଡ୍ରାଇଭର ପ୍ରୋଫାଇଲ୍ ଥିବ, ଇଜିଲି।
ଆଜ୍ଞା। ଦେଖିଲେ ଆପଣଙ୍କର ଥିଲା ସୁପ୍ରୋ ଥିଲା ମହିନ୍ଦ୍ରାର। ଏପଟ ସାଇଡ଼୍ରେ ଟାଟା ଏସି ମେଗା ରହିଯାଉଛି, ହ୍ୱାଇଟ୍ କଲର୍, କଟକ ନମ୍ବର ଗାଡ଼ି ଅଛି। ଏଇଟା ଭାଇ କୋଉ ଇୟର?
ଏଇଟା ଅଛି 2017ର ଅଛି। ପ୍ରାଇସ୍ ରହିବ 3,50,000।
3.50?
ଆଜ୍ଞା।
3.50 ଅଛି, 17ର।
ଆଜ୍ଞା।
କେତେ ଡିପି ଗୋଟେ ମିନିମମ୍ ଡିପିରେ କେତେ ହେଇପାରିବ ଏଇଟା, ଯଦି ସିବିଲ୍ ପୁରା ଓକେ ଅଛି?
ଏଟା ସେଇ 70,000, 80,000।
ହେଇଯିବ।
ହେଇଯିବ।
ହେଇଯିବ ନାଇଁ? ଏ ମନ୍ଥରେ ଭାଇ କେତେ ଗୋଟେ ମିନିମମ୍ ଡିପିରେ ଗାଡ଼ି ଦେଇଛନ୍ତି? ଆଜି ତ ହେଇଗଲାଣି 17-18 ତାରିଖ ହେଇଗଲାଣି।
ମନ୍ଥରେ ଜିପ୍ ଏକ୍ସେଲ୍ ଯାଇଛି 50,000 ଡିପିରେ।
50,000 ଡିପି?
50,000।
Jeep Excel.
Jeep Excel.
ଆଉ ଭାଇ, ଜିପ୍ ଏକ୍ସେଲ୍ ଏବେ ଅଛି ଲାଇନ୍?
ଜିପ୍ ଏକ୍ସେଲ୍ ନାହିଁ, ତିନିଟା ଥିଲା, ସବୁ ସରିଗଲା।
ସବୁ
ଆଜି ଲାଷ୍ଟ ପିସ୍ ଥିଲା, ଗଲା।
ଆଜ୍ଞା। ହ୍ୱାଇଟ୍ କଲର୍ ଅଛି ଟାଟା ଏସି ଦେଖିପାରୁଥିବେ, ଆଉ ଡାଲା ଅଲରେଡ଼ି ନୂଆ ଲାଗିଯାଇଛି। ଏଇଟା ଭାଇ କୋଉ ଇୟର?
ଏଇଟା ଅଛି 2016ର ଅଛି।
16ର?
ଆଜ୍ଞା। ପ୍ରାଇସ୍ ରହିବ 3 ଲକ୍ଷ ଟଙ୍କା ରହିବ।
3 ଲକ୍ଷ ଟଙ୍କା?
ଆଜ୍ଞା।
ଡିଜେଲ ତ ଥିବ ନୁହଁ?
ଆଜ୍ଞା।
ଡିଜେଲ ତ ଥିବ?
Diesel, diesel.
Mileage ଭାଇ କେତେ ଦେବ ଟାଟା ଏସି BS4 ଯଦି କହିବା?
17-18 ଭଳିଆ ଦେବ।
17-18?
17।
17-18 ଦେଇଦେବ। 3 ଲକ୍ଷ ଟଙ୍କା ଅଛି ନୁହଁ?
ଆଜ୍ଞା।
ଫାଇନାନ୍ସ ତ ହେଇଯିବ 16ର ଗାଡ଼ି ଭାଇ?
ହଁ, ହେଇଯିବ।
ଆଉ ଏପଟ ସାଇଡ଼୍ରେ ଆଉ ଗୋଟେ ବି ଟାଟା ଏସି ଆପଣମାନଙ୍କ ପାଇଁ ଅଛି। ଏଇଟା ବି କୋଉ ଇୟର?
ଏଇଟା ଅଛି 2020ର, BS4 top model ଅଛି। ଚାରିଟା ଟାୟାର ପୁରା ବ୍ରାଣ୍ଡ ନ୍ୟୁ ଅଛି, ଗାଡ଼ି ପୁରା ଟପ୍ କଣ୍ଡିସନ୍ ଅଛି। ପ୍ରାଇସ୍ ରହିବ ଆପଣଙ୍କୁ 4,50,000।
4.50?
ଆଜ୍ଞା।
4.50, ନେଗୋସିଏସନ୍ କରି ନେଇପାରିବେ, ଫାଇନାନ୍ସ ହେଇଯିବ। ଗାଡ଼ି ପୁରା ଫାଷ୍ଟ ଓନର ଅଛି ନୁହଁ?
First owner.
Bhubaneswar number ଗାଡ଼ି ଅଛି। ଆଉ ଗୋଟେ ବି ଦେଖିଥିଲେ, ଗୋଟେ କ୍ୟାମ୍ପର ଥିଲା। ଏପଟ ସାଇଡ଼୍ରେ ଦେଖିବା ଯଦି ଟାଟାର ଆପଣମାନଙ୍କ ପାଇଁ ଗୋଟେ ଯୋଦ୍ଧାର କ୍ୟାମ୍ପର ନାଇଁ, 3 ଲିଟର ଡାଇକୋର ଇଞ୍ଜିନ୍ ସାଙ୍ଗରେ ରହିବ।
ଯୋଦ୍ଧାର କ୍ୟାମ୍ପର।
ଏଇଟା ବି କୋଉ ଇୟର?
ଏଇଟା ଅଛି 2019ର ଅଛି। ପ୍ରାଇସ୍ ରହିବ ଆପଣଙ୍କୁ 4,80,000 ରହିବ।
4.80?
ଆଜ୍ଞା।
4,80,000। ଦୁଇଟା କ୍ୟାମ୍ପର ଏବେ ଆଭେଲେବୁଲ୍ ଅଛି, ଗୋଟେ ବୋଲେରୋ କ୍ୟାମ୍ପର ଆଉ ଗୋଟେ ଆମର ଯୋଦ୍ଧା କ୍ୟାମ୍ପର। ଯେଉଁଟା ଆପଣଙ୍କର ଦରକାର, ସେଇ ଅନୁସାରେ ଆପଣ ନେଇପାରିବେ। ଆରାମସେ ପାଞ୍ଚ ଜଣ ବସିବା ସାଙ୍ଗରେ ଆପଣଙ୍କର ନିଜ ଜିନିଷ ବି ଆପଣ ନେଇକି ଯାଇପାରିବେ। ଆଉ ଏପଟ ସାଇଡ଼୍ରେ ଆପଣମାନଙ୍କ ପାଇଁ ଗୋଟେ ମାରୁତି ସୁଜୁକିର ସୁପର କ୍ୟାରି ଅଛି। ଏଇଟା ଭାଇ କୋଉ ଇୟର?
ଏଇଟା ଅଛି 2019ର ଅଛି, ପେଟ୍ରୋଲ ମଡ଼େଲ ଅଛି। ପ୍ରାଇସ୍ ରହିବ 3,70,000।
3.70?
ଆଜ୍ଞା।
ପେଟ୍ରୋଲ?
ଫାଷ୍ଟ ଓନର ଅଛି, ଭୁବନେଶ୍ୱର ନମ୍ବର ବି ଅଛି, ରେଜିଷ୍ଟ୍ରେସନ।
ଇଏ ଭାଇ ପେଟ୍ରୋଲ ମାଇଲେଜ କେତେ?
ପେଟ୍ରୋଲର ମାଇଲେଜ ରହିବ ଆପଣଙ୍କୁ 13-14 ଭଳିଆ।
13-14।
ଆଜ୍ଞା।
ପେଟ୍ରୋଲ ଯେହେତୁ ରହୁଛି ମାରୁତି ସୁଜୁକିର, ଆପଣ ଆସି ଦେଖିପାରିବେ। ଭୁବନେଶ୍ୱର ନମ୍ବର ଗାଡ଼ି, ଫାଇନାନ୍ସ ବି ହେଇଯିବ। ଫାଇନାନ୍ସ ବି କେତେ ବର୍ଷ ପାଇଁ ହେବ ସେ ଗାଡ଼ିଟା?
ସେ ଲକ୍ଷେ ଟଙ୍କା ଭଳିଆ ଲାଗିବ।
ଲକ୍ଷେ ଟଙ୍କା ଦେଲେ କେତେ ବର୍ଷ ପାଇଁ କରିପାରିବା?
5 ବର୍ଷ ହେଇଯିବ।
5 ବର୍ଷ।
5 ବର୍ଷ ହେଇଯିବ।
5 ବର୍ଷ ହେଲେ କେତେ ଗୋଟେ EMI ଧରିପାରିବେ ଆଭରେଜ? 10,000 ନା 8,000 କେତେ?
ଆପଣଙ୍କୁ ସେଇ 8,000, 8,500 ଭଳିଆ ଆସିବ।
ମନ୍ଥଲି ଆସିଯିବ। ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ ଟାଟା ଏସି ମେଗା, ହ୍ୱାଇଟ୍ କଲର୍ ଅଛି। ଏଇଟା ବି କୋଉ ଇୟର?
ଏଇଟା ରହିବ ଆପଣଙ୍କୁ 2017ର ଅଛି। ଫାଷ୍ଟ ଓନର ଗାଡ଼ି ବି ଅଛି। ପ୍ରାଇସ୍ ରହିବ 3,30,000।
3.30?
ଆଜ୍ଞା।
3.30 ଅଛି, ହ୍ୱାଇଟ୍ କଲର୍ ଗାଡ଼ି ଅଛି। ଆସିକି ଆପଣ ଫିଜିକାଲି ଦେଖିପାରିବେ। ଗାଡ଼ି ଗୋଟେ ଥର ଆସିକି ଦେଖନ୍ତୁ, ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ ବି ଫ୍ରି ଅଛି। ସୋରୁମ୍ ଭାଇ କେତେଟାରୁ କେତେଟା ଓପନ୍ ରହୁଛି?
ସୋରୁମ୍ ସକାଳ 7ରୁ ରାତି 7 ଯାଏ ଖୋଲା, ସରି, ସକାଳ 10ରୁ ରାତି 7 ଯାଏ।
ଆଜ୍ଞା। ଆଉ ଏପଟ ସାଇଡ଼୍ରେ ଟାଟା ଏସି ଆପଣମାନଙ୍କ ପାଇଁ ଗୋଲ୍ଡ ରହିଯାଉଛି। ଏଇଟା ବି କୋଉ ଇୟର?
ଏଇଟା ଅଛି 2019ର ଅଛି।
19ର।
ଆଜ୍ଞା।
ରେଟ୍ ଭାଇ?
ପ୍ରାଇସ୍ ରହିବ 4,10,000।
4,10,000। 4,10,000 ଅଛି, ରେଟ୍ କଟିବ। ଫିଜିକାଲି ଆସନ୍ତୁ, ଗାଡ଼ି ଗୋଟେ ଥର ଆସି ଚଲାନ୍ତୁ। ଭିଡ଼ିଓରେ ଆପଣ ନମ୍ବର ବି ଦେଇଦେଇଛୁ, କଲ୍ କରିକି କଥା ହୁଅନ୍ତୁ, କେମିତି କ'ଣ ଗାଡ଼ି ଆଭେଲେବୁଲ୍ ଅଛି ଆପଣ ଜାଣିପାରିବେ। ଆଉ ଗୋଟେ କଣ୍ଟେନର ବାଲା ଯଦି ଟାଟା ଏସି ମେଗା ଦରକାର ଅଛି, ବ୍ଲୁ କଲର୍, ଏଇଟା ବି କୋଉ ଇୟର?
2018ର ଅଛି।
18ର।
ପ୍ରାଇସ୍ ରହିବ 3,80,000।
କ୍ୟାମ୍ପର ବାଲା, ଆମର ଇଏ ବାଲା ରହିବ, କଣ୍ଟେନର ବାଲା।
ପୁରୀ ନମ୍ବର ଅଛି।
ଆଜ୍ଞା। ଆଉ ଆପଣ ଆସି ଦେଖିପାରିବେ। ଓନରସିପ୍ ଯେମିତି ଭାଇ କହିଲେ, କ୍ୟାସ୍ ନେଉଛନ୍ତି, ୱାନ୍ ୱିକ୍ ଭିତରେ ହେଇଯିବ। ଟାଟା ଏସି ଗୋଲ୍ଡ ଦେଖିପାରୁଥିବେ, ରହିଯାଉଛି ଆପଣମାନଙ୍କ ପାଇଁ, 2020 ମଡ଼େଲ୍ ରହିବ। ରେଟ୍ ଭାଇ କେତେ?
2021ର ଏଇଟା ଅଛି।
21ର ଅଛି।
21ର। ପ୍ରାଇସ୍ ରହିବ ଆପଣଙ୍କୁ 4,30,000 ରହିବ।
4.30?
ଆଜ୍ଞା।
4.30 ଅଛି।
ଡିଜେଲ ମଡ଼େଲ ଅଛି।
ଡିଜେଲ ଅଛି। ମାଇଲେଜ ଯେମିତି ଭାଇ କହୁଥିଲେ 17-18 ଆପଣଙ୍କୁ ଦେଇଦେବ ଗାଡ଼ି ଲୋଡ଼ିଂ ସାଙ୍ଗରେ, ନାଇଁ?
ନା, ଇଏ ଗାଡ଼ି ଦେବ 20 ଭଳିଆ mileage।
20? ଇଏ BS6 ଅଛି ନା?
ନା, ସେଟା ମେଗା ଥିଲା ନା।
ହଁ।
ମେଗା ଟିକେ ଲୋଡ଼ିଂ କାପାସିଟି ଅଧିକା ରହିବ, ଆଉ ଟିକେ ଲୋଡ଼ିଂ କାପାସିଟି କମ୍ ରହିବ, କିନ୍ତୁ ମାଇଲେଜ ଅଧିକା ରହିବ।
ମାଇଲେଜ ଅଧିକା ରହିବ। ଆଜ୍ଞା, ଆସି ଦେଖନ୍ତୁ ଗାଡ଼ିକି, ଆପଣ ଚଲେଇ ପାରିଲେ ଜାଣିପାରିବେ। ଏପଟ ସାଇଡ଼୍ରେ ଅଛି ଆପଣମାନଙ୍କ ପାଇଁ ସୁପ୍ରୋ, ଆଉ ଗୋଟେ ଆପଣଙ୍କର ମହିନ୍ଦ୍ରାର। ଏଇଟା ଭାଇ କୋଉ ଇୟର?
ଏଇଟା ଅଛି 2022ରେ ଅଛି। ପ୍ରାଇସ୍ ରହିବ 4,30,000 ରହିବ।
4,30,000। 4,30,000, ନେଗୋସିଏସନ୍, ଫାଇନାନ୍ସ ହେଇଯିବ ଆପଣମାନଙ୍କ ପାଇଁ। ଗାଡ଼ି ଆଭେଲେବଲ୍ ଅଛି ଜଗନ୍ନାଥ ମୋଟର୍ସ। ଗାଡ଼ି ବି ଏବେ ଯେତିକି ଅଛି, କେତେଟା ଷ୍ଟକ୍ ରହିବ? କେତେ ପିସ୍ ଅଛି ଗାଡ଼ି?
ତଥାପି 35 ପିସ୍।
35, 35 ଷ୍ଟକ୍ ଆପଣ ଗୋଟାଏ ଜାଗା ଦେଖିବା ପାଇଁ ପାଇବେ। ଆସିକି ଦେଖନ୍ତୁ, ନମ୍ବର ବି ସ୍କ୍ରିନ୍ରେ ଦେଇଦେଇଛି। ଏ ସୁପ୍ରୋରେ ଭାଇ ଡିପି କେତେ? ଲକ୍ଷ ଭଳିଆ ଦେଲେ ହେବ?
ହଁ, ଲକ୍ଷ ଦେଲେ ହେଇଯିବ।
ହେଇଯିବ।
22ର ଗାଡ଼ି ଅଛି।
ଆଜ୍ଞା, ଫଣ୍ଡିଂ ବି ଗାଡ଼ି ଉପରେ ଭଲ ହେଇପାରିବ, ଦେଖିପାରୁଥିବେ। ଆଉ ଆମର ଇଣ୍ଟେରିୟର ବି ଦେଖନ୍ତୁ, ପୁରା ରେଡ଼ି ଅଛି। ଗାଡ଼ି ନେବେ, ଚଲେଇବେ, ନାଇଁ? ଆଜ୍ଞା। ଆଉ ଏପଟ ସାଇଡ଼୍ରେ ଆଉ ଗୋଟେ ବି ଟାଟା ଏସି ଗୋଲ୍ଡ ରହିଯାଉଛି। ଏଇଟା ଭାଇ କୋଉ ଇୟର?
ଏଇଟା ଅଛି 2000, ଇଏ ବି ସେଇ 2021ର ଅଛି।
21ର।
ହଁ, ପ୍ରାଇସ୍ ରହିବ 4,20,000।
4,20,000।
ଆଜ୍ଞା।
4,20,000, ଫାଷ୍ଟ ଓନର ଗାଡ଼ି ଅଛି। ତା ପାଖରେ ଆଉ ଗୋଟେ ବି ସୁପ୍ରୋ ଅଛି। ଏଇଟା ବି କୋଉ ଇୟର?
ଏଇଟା 19ର ଅଛି। ପ୍ରାଇସ୍ ରହିବ ଆପଣଙ୍କୁ 3,90,000।
3.90?
ଆଜ୍ଞା।
3.90 ଅଛି, ରେଟ୍ କଟିବ। ଗୋଟେ ଥର ଆସିକି ଫିଜିକାଲି ନିଜେ ଗାଡ଼ି ଚଲାନ୍ତୁ, ଜାଣିପାରିବେ ଗାଡ଼ି କେଉଁ ଭଳିଆ କଣ୍ଡିସନରେ ରହିବ। ଗାଡ଼ି ଭାଇ ଟାୟାର ଫାୟାର ସବୁ ରେଡ଼ି ନୁହଁ?
ପୁରା ରେଡ଼ି।
ବ୍ୟାଟେରୀ ଭାଇ ଓକେ ଅଛି?
ପୁରା ବ୍ୟାଟେରୀ ଓକେ।
ଆଜ୍ଞା। ଆଉ ଗୋଟେ ଆପଣମାନଙ୍କ ପାଇଁ ଟାଟା ଏସି ମେଗା ରହିଯାଉଛି ଆଉ ଗୋଟେ। ଏଇଟା ଭାଇ କୋଉ ଇୟର?
ଏଇଟା ଅଛି 2019ର ଅଛି। ପ୍ରାଇସ୍ ରହିବ 3,90,000 ରହିବ।
19ରେ 3.90।
ଆଜ୍ଞା।
କଟିବ, ଫାଇନାନ୍ସ ହେଇଯିବ। ଗାଡ଼ି ଗୋଟେ ଥର ଆସି ଚଲାନ୍ତୁ, ନିଜେ ଆସନ୍ତୁ, ଭଲ ହେବ ଆପଣମାନଙ୍କ ପାଇଁ। ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ସୁପର କ୍ୟାରି ଆଉ ଗୋଟେ ଅଛି। ଏଇଟା ଭାଇ ରେଟ୍ କେତେ?
ଏଇଟା ଡିଜେଲ ମଡ଼େଲ ଅଛି।
Diesel model।
2018ର ଅଛି, 3,70,000 ରହିବ ପ୍ରାଇସ୍।
ଡିପି କେତେ?
ଡିପି ଏଥିରେ ସେଇ 70-80 ହଜାର ହେଲେ ହେଇଯିବ।
ହେଇଯିବ। ହେଇଯିବ। ଫାଇନାନ୍ସ ସେଇ ଗୋଟେ ୱିକ୍ ଭିତରେ ହେଇଯିବ ନା?
ଗୋଟେ ୱିକ୍ ଭିତରେ।
ଆଜ୍ଞା। ଇଣ୍ଟ୍ରା V20 ଅଛି, ଦେଖିପାରୁଥିବେ ଆପଣମାନେ। ଏଇଟା ଭାଇ କୋଉ ଇୟର?
ଏଇଟା 2020ର BS4 model ଅଛି। V20, price ରହିବ 5.5 ଲକ୍ଷ।
5.5 ଲକ୍ଷ।
5.5।
5.5 ଲକ୍ଷ ଅଛି। ଆପଣ କଟିବ ରେଟ୍। ଫିଜିକାଲି ଆସି ଗୋଟେ ଥର ଗାଡ଼ି ଚଲାନ୍ତୁ। ଜଗନ୍ନାଥ ମୋଟର୍ସରେ ଆପଣମାନଙ୍କ ପାଇଁ ସବୁ ପ୍ରକାରର କମର୍ସିଆଲ ଗାଡ଼ି ମିଳିଯିବ। ଆଉ ଭାଇଙ୍କ ବାଟଟା ଆଉଥରେ ପଚାରିଦେବ, ଆପଣ ଆସିକି କେମିତି ଗୋଟେ ଥର ପହଞ୍ଚି ପାରିବେ ସୋରୁମକୁ। ଭାଇ, ଆଉଥରେ ଟିକେ ଲୋକେସନଟା କହିଦିଅନ୍ତୁ।
ଆପଣ ପୁରୀ ବାଇପାସର ପାଣ୍ଡରା ଛକକୁ ଆସିବେ। ପାଣ୍ଡରା ଛକରୁ ଟୁୱାର୍ଡ଼ସ୍ ପୁରୀ ଆପଣ ଯଦି ଲେଫ୍ଟ ସାଇଡ଼୍ରେ ଆସିବେ, ଆପଣ 400 ମିଟର ଆଗକୁ ଗଲେ ଲେଫ୍ଟ ସାଇଡ଼୍ରେ ପଡ଼ିବ।
ଭାଇ ବାଟ କହିଦେଲେ, ଡିଲରସିପ୍ର ନମ୍ବର ବି ଦେଇଦେଇଛି। କଲ୍ କରିକି ଆପଣ ୱାକିଂ ଆୱାରରେ ଭିଜିଟ୍ କରିପାରିବେ। ଭିଡ଼ିଓ ପ୍ରାଇସ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଆମର ଜଗନ୍ନାଥ ମୋଟର୍ସ ତରଫରୁ ଭାଇ ମୁଁ ରହିଲି, ନମସ୍କାର।
ନମସ୍କାର।